ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ ହାରିବା ପରେ ଟିମ୍ ଇଣ୍ଡିଆକୁ ଲାଗିଛି ବହୁତ ବଡ଼ ଜୋରିମାନା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ତିନି ମ୍ୟାଚ ବିଶିଷ୍ଟ ODI ସିରିଜର ପ୍ରଥମ ମ୍ୟାଚ ଢାକା ସ୍ଥିତ ଶେର୍-ଇ-ବଙ୍ଗଳା ଷ୍ଟାଡିୟମରେ ଖେଳାଯାଇଥିଲା। ବାଂଲାଦେଶ ଏହି ରୋମାଞ୍ଚକ ମ୍ୟାଚରୁ ଗୋଟିଏ ୱିକେଟରେ ଜିତିଥିଲା। ପରାଜୟ ପରେ ଟିମ୍ ଇଣ୍ଡିଆ ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଛି। ICC ସୋମବାର ଦିନ ଭାରତୀୟ କ୍ରିକେଟ ଦଳକୁ ସେମାନଙ୍କର ମ୍ୟାଚ ଫିଜ୍‌ର 80% ଜୋରିମାନା କରିଛି। ଭାରତ ଆବଶ୍ୟକ ସମୟ ଭିତରେ ବୋଲିଂ କରି ନ ଥିବାରୁ ICC elite panel match referee Ranjan ମଦୁଗାଲେଙ୍କ ଖେଳାଳିଙ୍କ ଉପରେ ଜୋରିମାନା ଲାଗୁ କରିଛନ୍ତି। ଧାର୍ଯ୍ୟ ସମୟ ଭିତରେ ଭାରତୀୟ ଖେଳାଳିମାନେ 4 ଓଭର କମ୍ ବୋଲିଂ କରିଥିଲେ। ତେବେ ମ୍ୟାଚ ରେଫରି 80% ମ୍ୟାଚ ଫିଜ୍ କାଟି ଦେଇଛନ୍ତି। ICC code of conductor ଧାରା 2.22 ଅନୁଯାୟୀ ଗୋଟିଏ ଓଭର ଧୀମା ବୋଲିଂ ପାଇଁ ଖେଳାଳିଙ୍କ ମ୍ୟାଚ ଫିଜ୍ 20% କଟାଯାଇଥାଏ। ଭାରତୀୟ ଖେଳାଳିମାନେ 4 ଓଭର ପଛରେ ଥିବାରୁ ସେମାନଙ୍କର ମ୍ୟାଚ ଫିଜ୍ 80% କଟାଯାଇଛି। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏହି ଦଣ୍ଡାଦେଶକୁ ଗ୍ରହଣ କରିବା ସହ ନିଜ ଭୁଲକୁ ମାନି ନେଇଛନ୍ତି। ତେଣୁ ଏହା ଶୁଣାଣି ହେବ ନାହିଁ ବୋଲି ICC ସିଧାସଳଖ କହିଛି।